ନୂଆପଡ଼ା ଜିଲ୍ଲା ପୋଲିସ ପଡ଼ିଆ ରଙ୍ଗମଞ୍ଚରେ 7 ଦିନ ଧରି ଚାଲିଥିବା କୋଶଳ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ତେଲିପଡ଼ା ଗୋପପୁରରେ ଶ୍ରୀକୃଷ୍ଣଙ୍କ ଲୀଳା ଚାଲିଥିବା ବେଳେ ପୋଲିସ ପଡ଼ିଆରେ ମଥୁରା ନରେଶ ମହାରାଜ କଂସଙ୍କ ରାଜୁତି ଚାଲିଥିଲା। ପ୍ରତିଦିନ ସନ୍ଧ୍ୟାରେ କଂସ ମହାରାଜଙ୍କ ରଙ୍ଗସଭାରେ ନୃତ୍ୟ ଗୀତର ଆସର ଜମିଥିଲା। ଆଉ ମହାରାଜ କଂସଙ୍କ ଉଚ୍ଚକୋଟୀର ସଂଳାପ ଏବଂ କଂସଙ୍କ ଅଟ୍ଟହାସ୍ୟରେ ଥରହର ହୋଇ ଉଠୁଥିଲା ମଥୁରା ନଗରୀ। ମହୋତ୍ସବର ଶେଷ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ହାତରେ ମହାରାଜ କଂସଙ୍କ ବଧ ମୁଖ୍ୟ ଆକର୍ଷଣ ରହିଥିଲା, ଯାହାକୁ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ରୁ ହଜାର ହଜାର ଦର୍ଶକ ବିଳମ୍ବିତ ରାତି ଯାଏଁ ମନଭରି ଉପଭୋଗ କରିଥିଲେ।
ଆମର ଯେନ୍ କୋଶଲି ଧନୁଯାତ୍ରା ହଉଛେ ନୂଆପଡ଼ାରେ, ବହୁତ ବଢ଼ିଆ ହଉଛେ। ଇନ ଆମର ମୀନା ବଜାର ଲାଗିଛେ, ତାପରେ ବହୁତ ଦୁକାନ ବଜାର ଆଉ ଫିର୍ ବହୁତ ଜନଗହଳି ବହୁତ ଅଛେ। ବହୁତ ଏତେ ଏନ୍ଜୟେବୁଲ୍ ଥିଲା ସବୁ ଜିନିଷ, ଆମକେ ବହୁତ ବହୁତ ବଢ଼ିଆ ଲାଗୁଛେ।
ଲୋକ ବାକ ଯେତ୍କି ଦେଖିକରି ଆଜ୍ ମୋର୍ ମନ ତ ପୁରା ପୁରି ଯାଉଛେ, ଗଦଗଦ ଗଦଗଦ ହେଇଯାଉଛେ, କେତେ କେତେ ଭଲ୍ ଲାଗୁଛେ। ସବକେ ଫେର୍ ଥରେ ବିନତି କରୁଛେଁ, ସବେ ଆସ, ଏକ ହେମା, ଗୋଟେ ଠାନେ ହେମା, ଆଉ ଏ ଭାଷାର ଆନ୍ଦୋଳନ
ଏକଦା ରବୀନ୍ଦ୍ରନାଥ ଟେଗୋର ସେ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ କହୁଥିଲେ। ପରେ ପରେ ଓଡ଼ିଆ ଭାଷା ହେଲା, ଓଡ଼ିଆ ରାଜ୍ୟ ହେଲା। ସେ ପ୍ରକାର ଆମେ କୋଶଲି ଭାଷା ସମିତି କୋଶଲି ଭାଷାକୁ ଆଗେ ବଢ଼ାବାର ଲାଗି ଧନୁଯାତ୍ରା ଗୋଟେ ମାଧ୍ୟମ ଆମେ କରୁଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହାୟତା ଆମେ ମାଗୁଛୁ।